ବିଶ୍ୱରଞ୍ଜନ ଦାସ, ସଭାପତି, ଓଡିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ।
ଆଜ୍ଞା ସାର୍, ଯେଉଁ ବେସରକାରୀ ଅଧ୍ୟାପକ ସଂଘ ତରଫରୁ ଆଜି ଆପଣ ଆମରଣ ଅନଶନରେ ବସିଛନ୍ତି, କେତେ ଦିନ ଏମିତି ବସିବେ ଆଉ କ'ଣ କହିବେ?
ଏହା ତ ଶରୀରର କଥା, ତେଣୁ କେତେ ଦିନ ମୁଁ ବସିବି ମୁଁ ତ ନିଜେ ଜାଣିନି, but till my last breath I want to continue this strike. କଥା ହେଲା, GI 2008ରୁ 18 ପାଇଁ ଆମେ ଦୀର୍ଘ ଦିନ ଧରି ଆନ୍ଦୋଳନ କରି ଆସୁଛୁ। 32 ଦିନ ହେଲା, ଆଜିକି 33 ଦିନ ହେଲା ରାଜ୍ୟରେ ବିଭିନ୍ନ ମହାବିଦ୍ୟାଳୟରେ ପାଠପଢ଼ା ବନ୍ଦ ଅଛି। ମାନନୀୟ ମୁଖ୍ୟମନ୍ତ୍ରୀ ଜଣେ ଶିକ୍ଷକ, ନୈତିକତା ଦୃଷ୍ଟିରୁ ଶିକ୍ଷକଙ୍କ ଦୁଃଖ ବୁଝନ୍ତୁ ଏବଂ ସଂଘକୁ ଯଥାଶୀଘ୍ର ଡାକି 2008ରୁ 18 ଅନୁଦାନ ପାଇଁ ପଥ ପ୍ରସ୍ତୁତ କରନ୍ତୁ। ନଚେତ୍ ଏ ଆନ୍ଦୋଳନର ଆମରଣ ଅନଶନ ଜନିତ ଯାହା କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସରକାର ଦାୟୀ ରହିବେ।
ଦେଖନ୍ତୁ, ଦୀର୍ଘ 33 ଦିନ ଧରି ଯେଉଁ ଆପଣଙ୍କର ଅଧ୍ୟାପକ କର୍ମଚାରୀମାନେ ଏଠି ଲୋୟର ପିଏମ୍ଜିରେ ଆଜି ଆସି ବସିବା ପାଇଁ ବାଧ୍ୟ ହୋଇଛନ୍ତି। ତେଣୁ ଦୀର୍ଘ 33 ଦିନ ଧରି ସରକାର ତାଙ୍କ କଥା କର୍ଣ୍ଣପାତ କଲେ ନାହିଁ। ତେଣୁ ଆଜି ଲୋୟର ପିଏମ୍ଜିରେ ଆଜି ଆମରଣ ଅନଶନରେ ବସିଛନ୍ତି। ତେଣୁ ଏ ବାବଦରେ ବିଧାନସଭାରେ ଆମେ ଉଠେଇବୁ। ଯେହେତୁ ବିଧାନସଭା ଚାଲିପାରୁନାହିଁ ଆଜି, ତେଣୁ ବିଧାନସଭା ଚାଲିଲେ ଆମେ ଏ କଥା ନିଶ୍ଚିତ ଭାବରେ ଆମେ ବିଧାନସଭାରେ ଉଠିବ ଏବଂ ଆମର ଯେଉଁ ବିଜୁ ଜନତା ଦଳର ବିଧାୟକମାନେ ଆମ ଭିତରେ ଆଲୋଚନା ହେଇଛି ଯେ ଅଧ୍ୟାପକ କର୍ମଚାରୀଙ୍କ କଥା ବିଧାନସଭା ରଖିବୁ ଏବଂ ସରକାରକୁ ଆମେ ଏ ଦାବି ପୂରଣ କରିବା ପାଇଁ ବାଧ୍ୟ କରିବୁ।
ଆଜିଠୁ ଆମରଣ ଅନଶନରେ ବସିଛନ୍ତି, ଏଥିପ୍ରତି ସରକାର କେତେ ଦୂର ସଚେତନ ହେବେ ବୋଲି ଆପଣ?
ଦେଖନ୍ତୁ, ଆପଣ ସରକାରକୁ ପଚାରିଲେ ଠିକ୍ ହେବ, କାହିଁକିନା ଦେଖନ୍ତୁ, 33 ଦିନ ଧରି ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଆଜିକି 33 ଦିନ ଧରି ସେମାନେ ଯେତେବେଳେ ଆନ୍ଦୋଳନରେ ବସିଥିଲେ, କୌଣସି ସରକାରୀ ଅଧିକାରୀ ହୁଅନ୍ତୁ ତାଙ୍କ ପାଖକୁ ଯାଇନାହାନ୍ତି। ଏ ଦୁଃଖ ପରିତାପର ବିଷୟ। ତେଣୁ ଆଜି ସେମାନେ ଆସିକି ଲୋୟର ପିଏମ୍ଜିରେ ଆମରଣ ଅନଶନ କରିବା ପାଇଁ ବାଧ୍ୟ ହେଲେ। ତେଣୁ ଏ ସରକାରଙ୍କୁ ପଚାରିଲେ ସେ ଠିକ୍ ଉତ୍ତର ଦେବେ।
ନ୍ୟାଯ୍ୟ ଦାବି ନିଶ୍ଚିତ ଭାବରେ ସରକାର ପୂରଣ କରିବେ, କେତେ ସାର୍?
ଦେଖନ୍ତୁ, 8ରୁ 18 ମସିହା ପର୍ଯ୍ୟନ୍ତ ସେମାନେ କମ୍ ସ୍ୱଳ୍ପ ବେତନରେ ଖଟିଛନ୍ତି ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନରେ କାର୍ଯ୍ୟ କରୁଛନ୍ତି, ବିଭିନ୍ନ ପିଲାମାନଙ୍କୁ ଗଢ଼ିବାରେ ତାଙ୍କର ବି ହାତ ଅଛି। ତେଣୁ ସରକାର ନିଶ୍ଚିତ ଭାବରେ ଏଟାକୁ ଦୃଷ୍ଟି ଦେବା ଦରକାର ଏବଂ ଶିକ୍ଷାନୁଷ୍ଠାନମାନଙ୍କରେ ଏଇ ଯେଉଁ ଆନ୍ଦୋଳନ ଚାଲିଛି, ବିଭିନ୍ନ ପ୍ରକାର ବିଭ୍ରାନ୍ତିକର ପରିସ୍ଥିତି ବି ଏଠି ହେଉଛି, ଶିକ୍ଷାନୁଷ୍ଠାନ ଚାଲିପାରୁନି ଠିକ୍ସେ, ଯେହେତୁ ଆନ୍ଦୋଳନ କରିଛନ୍ତି କର୍ମଚାରୀମାନେ। ତେଣୁ ସରକାର ନିହାତି ଭାବରେ ଏଟା ଆବଶ୍ୟକତା ଦୃଷ୍ଟି ଦେବା ନିହାତି ଦରକାର, ଯେହେତୁ ଶିକ୍ଷାନୁଷ୍ଠାନ କଥା ଅଛି।
Thank you sir. ପରିଚୟ?
ମୁଁ ବାପୁଜୀ ମହାପାତ୍ର, ଜିଲ୍ଲା ସଂଯୋଗ କେନ୍ଦ୍ରାପଡ଼ା ତଥା ରାଜ୍ୟ ଏଫ୍ଏସ୍ସିର ଚେୟାରମ୍ୟାନ୍। ଦେଖନ୍ତୁ, ମୁଁ ଆଜି କହି ରଖିବାକୁ ଚାହେଁ, ବିଗତ 5 ବର୍ଷ ଧରି ଆମେ ମହାତ୍ମା ଗାନ୍ଧୀ ମାର୍ଗରେ ଆନ୍ଦୋଳନ କରି ଆସୁଛୁ। ଆମେ ପୂର୍ବରୁ ଯେଉଁ ଗଭର୍ଣ୍ଣମେଣ୍ଟ ଗାଦିଚ୍ୟୁତ ହେଇଛି, ତାଙ୍କୁ ଆମେ କହୁଥିଲୁ ଅନ୍ଧ, ମୂକ, ବଧିର ସରକାର। କିନ୍ତୁ ମୋତେ ଅନୁମେୟ ହେଉଛି ଏମାନଙ୍କ ସହିତ ଆଉ କିଛି ଗୁଡ଼ିଏ ଡେଜିଗ୍ନେସନ୍ ଲଗାଇବାକୁ ପଡ଼ିବ ବୋଧେ। ଦୀର୍ଘ 33 ଦିନ ଧରି ଆମେ ମହାବିଦ୍ୟାଳୟମାନଙ୍କରେ ପେନ୍ ଡାଉନ୍ କାର୍ଯ୍ୟକ୍ରମ କରୁଛୁ। ତା ଭିତରେ ଦୁଇ ଦୁଇଟି ସମାବେଶ ଏଠି ମହାତ୍ମା ଗାନ୍ଧୀ ମାର୍ଗରେ 8 ଘଣ୍ଟା ଧରି ବିକ୍ଷୋଭ କରୁଛୁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟିଏ ମାତ୍ର ଦାବି ରଖିଛୁ ଯେ ରାଜ୍ୟରେ ଅନୁଦାନ ପ୍ରାପ୍ତ ଏବଂ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ସମସ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ଅନୁଦାନ ଦେବା ପାଇଁ।
ଏଠାରେ କେତେ ଦିନ ହେଲାଣି ଆନ୍ଦୋଳନ?
ଦେଖନ୍ତୁ, ଏ ଆନ୍ଦୋଳନ ବର୍ତ୍ତମାନ 33 ଦିନ ଧରି ଏଠି ଚାଲି ରହିଛି। ଆଜି ଆମର ଯେଉଁ ସଂଘର ସଭାପତି ଆମର ଏଠି ହଙ୍ଗର ଷ୍ଟ୍ରାଇକ୍ କରାଯାଉଛି। ଏତେ ସମ୍ବେଦନହୀନ ସରକାର ଯେ ଆମେ ସକାଳୁ ଜଣେ ଲୋକ ହଙ୍ଗର ଷ୍ଟ୍ରାଇକ୍ରେ ବସିଛନ୍ତି। ଆମେ ଗୋଟିଏ ମାତ୍ର ଅନୁରୋଧ ରଖିଛୁ ଯେ ହେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଆମ ସହିତ ଆସି ଆମ ଡିମାଣ୍ଡ ବାବଦରେ ଖାଲି ସାଧାରଣ ଆଲୋଚନାଟିଏ ରଖନ୍ତୁ। ଆମେ କହୁଛୁ ଯେ ଆମକୁ ଆଜି ଜିଆଇ ଦେଇଦିଅନ୍ତୁ ବୋଲି।
ଏତେ ଦିନ ବସିବା ପରେ ସରକାରଙ୍କ ତରଫରୁ କେହି ଆସିନାହାନ୍ତି ଆପଣମାନଙ୍କ ଦୁଃଖ ବୁଝିବାକୁ?
ନାଇଁ, କେହି ବି ଆଜ୍ଞା। ଆମେ ଭାବିବା ଓଡ଼ିଶା ପରି ଏକ ରାଜ୍ୟରେ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ କାହାର ଇଙ୍ଗିତରେ ଅନୁପ୍ରାଣିତ? ସିଏ ଜଣେ ଶିକ୍ଷକ, ସିଏ ଜଣେ, କିନ୍ତୁ ତାଙ୍କର ସେ ଯେଉଁ ଦରଦ, ବିଗତ ଦିନରେ ଆମେ ତାଙ୍କ ସହିତ ଦେଖା କରିଥିଲୁ, ଆଲୋଚନା କରିଥିଲୁ। ଯେତେବେଳେ ସେ ଆମକୁ ଏ ଦାବି ତୁମର ନ୍ୟାଯ୍ୟ ଦାବି, ଏ ଦାବି ଆପଣଙ୍କର ପୂରଣ ହେବା ଦରକାର, ଆମେ ଦାବି ପୂରଣ କରିବୁ। କିନ୍ତୁ ହେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଯେଉଁ ସେଥିପାଇଁ ଯେଉଁ ପ୍ରତି ଆପଣଙ୍କ ଜଣେ ବ୍ୟକ୍ତିତ୍ୱ, ଆପଣଙ୍କର ଯେଉଁ ଦେଇଥିବା ବକ୍ତବ୍ୟ ପୂରଣ କରିପାରୁନାହାନ୍ତି, ଆପଣଙ୍କର ଦେଇଥିବା ଛଳନା ପରିଣତ କରିଦେଉଛନ୍ତି, ମର୍ମାହିତ କରୁଛି। ଏହା ଜଣେ ଟିଚରକୁ ଟିଚର କଥାକୁ ଭୁଲି।
କ'ଣ ଦାବି ରଖିଥିଲେ?
ଦେଖନ୍ତୁ, ଗୋଟିଏ ମାତ୍ର ଦାବି ଆମର ଆଜ୍ଞା, ରାଜ୍ୟ ଅନୁଦାନ ଅନୁଦାନ ମହାବିଦ୍ୟାଳୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତି ପାଇଥିବା ସମସ୍ତ ଅଧ୍ୟାପକ ଏବଂ କର୍ମଚାରୀକୁ ଅନୁଦାନଭୁକ୍ତ କରିବା ପାଇଁ ତଥା GIA grant in aid ଦେବା ପାଇଁ। ଏହା ହିଁ ଆମର ଗୋଟିଏ ମାତ୍ର ଦାବି, ଯେଉଁ ଦାବି ପୂର୍ବ ଗଭର୍ଣ୍ଣମେଣ୍ଟରେ ଆମେ 497 ଦିନ ଧରି ଆନ୍ଦୋଳନରେ ବସିଥିଲୁ। ମାନେ ଆପଣ ବିଲୁଆ ବିଲିଭ୍ କରିବେ ନାହିଁ, 147 ବିଧାୟକଙ୍କୁ ଆମେ ଦାବିପତ୍ର ଦେଇଛୁ। ପ୍ରତ୍ୟେକ କଲେକ୍ଟର, 30ଟି ଯାକ ଜିଲ୍ଲାର ଜିଲ୍ଲାପାଳଙ୍କର ଅଫିସରେ ଆମେ 12 ଘଣ୍ଟିଆ ଧାରଣା ଦେଇଛୁ। ମତ ମନ୍ତବ୍ୟ କାର୍ଯ୍ୟକ୍ରମ ଅନୁସାରେ ଆମେ ପାଖାପାଖି 450ରୁ ଅଧିକ ବ୍ଲକରୁ ଲୋକମାନଙ୍କର, ବୁଦ୍ଧିଜୀବୀମାନଙ୍କର, ସାଧାରଣ ବ୍ୟକ୍ତିତ୍ୱମାନଙ୍କର ମତ ମଧ୍ୟ ଆମେ ପୋଷଣ କରିଛୁ। 1.5 ଲକ୍ଷର ଗୋଟେ ସିଗ୍ନେଚର କ୍ୟାମ୍ପେନ୍ କରି ମୁଖ୍ୟମନ୍ତ୍ରୀଙ୍କୁ କୋରିଅର ଯୋଗରେ ପ୍ରେରିତ କରିଛୁ।